ସାଙ୍ଗମାନେ, ମୁଁ ଜାଣିଛି ମୋର କେତେ ତା କଥା ମନେ ପଡୁଛି ନ ପଡୁଛି, ସେଇଟା ମୋଠୁ ଅଧିକା କେହି ବୁଝିପାରିବେନି ସମସ୍ତେ।
ଆରେ ପଡ଼ିଯିବା ତ, ଦୌଡ଼ୁଛି କେତେ ଜୋରସେ ଦେଖେ। କ'ଣ କରିବୁ? ହାଣିକିନି ଖାଇବୁ? ପଡ଼ିଯିବ ତଳ ପଟୁ। କହୁଛି ହାଣିକିନି ଖାଇବି।
ହାଣିକି ନା।
ଦେ।
କହିବା କି?
ଦେଲୁ ଟିକେ ମତେ ଟିକେ।
ଲିପଷ୍ଟିକ୍।
ସେୟାରିଂ ଦେ ଟିକେ। ଆମର ତ ଗୋଟେ ଆଇସ୍କ୍ରିମ୍ ତିନି ଜଣ ଖାଇବୁ। ବାବାକୁ ଟିକେ ଦେ, ମୋତେ ଟିକେ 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 ଦେ। ମୋତେ ଟିକେ ଗୁଡ଼ୁ ଦେ। ଏଇଟା ଖାଲି ବରଫରେ ମିଶେଇ ଦେଇଛି କଲର ନା ଗୋ। ନଡ଼ିଆ ଆଇସ୍କ୍ରିମ୍ ଆଉ ଆସୁନି। ଦେଲେ ପୁଅ, ମୋତେ ଟିକେ ଦେ।
ତମର ସେଟା ଆସେ ନା?
ହଁ, ର।
ମତେ ଟିକେ।
ଦଉଛି ରହ। ଆଗ ସାଙ୍ଗମାନେ, ଗୋଟେ ଆଇସ୍କ୍ରିମ୍ ଆସେ, ନଡ଼ିଆ ଆଇସ୍କ୍ରିମ୍, ପୁଅମାନେ ଖାଇଯାଉ। ଏବେ ଆଇସ୍କ୍ରିମ୍ କାହିଁ ମିଳୁନି? ମୁଁ ଏଠି ଖୋଜୁଛି କିନ୍ତୁ ମିଳୁନି।
ମୋ ନିଦ କଣ ପାଇଁ ଭାଙ୍ଗିଲୁ?
ଏଭଳିଆ କାଠିବାଲା ନଡ଼ିଆ ଆଇସ୍କ୍ରିମ୍ ଆସେ।
ମତେ।
ହୁଁ, ନଉନୁ, କେତେ ଅଛି? ମୁଁ ଖାଇଛି କିଛି। ଇଏ ମାନେ ମୁଁ ଆଣିଦେଲି କିନ୍ତୁ ମୋତେ ଦବନି। ନେ, କେଡ଼େ ଅଛି ନା ଥଣ୍ଡା ହଉଛି। ଗୋଟେ କଥା କହିବି, ମୁଁ ଯଦି ତମ ମନ ବୁଝିକିନା ଆଣିଦେବି ଗଲା, ତୋ ବାପା ଦଉନି ଠିକ୍। ଥଣ୍ଡା ହେଉଛି ବୋଲି, ଥଣ୍ଡା ହେଉଛି ବୋଲି ସେ ଦଉନାହାନ୍ତି। ମୁଁ କହିଲି କାଣ କାଠିବାଲା ଆଇସ୍କ୍ରିମ୍ ତ ଖାଇବା ଗୋଟେ, 10 ଟଙ୍କା ପୁଣି ଆଇସ୍କ୍ରିମ୍ଟା। ସେ ନଡ଼ିଆ ବାଲା ଆଇସ୍କ୍ରିମ୍ କାହିଁ ଆସୁନି ଗୋଟେ ଡବା? ହଁ, ଆମ ପଟେ ମୁଁ କହୁଛି କାଠର ଗୋଟେ ବକ୍ସ ଥିବ, ତା ଭିତରେ ସେ ବରଫ ଫକା ଦେଇକିନି ସାଇକେଲରେ ଆଣନ୍ତି। ଆମେ ସାଙ୍ଗମାନେ କ'ଣ କରୁ, ପଇସା ଯଦି ଘରେ ମୁଁ ମାଗିବି ଥଣ୍ଡା ପାଇଁ, ମୋ ମା ସବୁବେଳେ ଦିଏନି। ସେତେବେଳେ ଟଙ୍କା ନା 2 ଟଙ୍କାରେ ମିଳେ ଆଇସ୍କ୍ରିମ୍। ତ ଆମେ କ'ଣ କରୁ, ଧାନ ଦିନିକିଆ ଜେଜି କହୁ ଧାନ ଦେ, ଆମେ ଦେଇକି ଧାନ ଦେଇକିନି ଆଣିବୁ। ତ ଧାନ ଦେଇକିନି ସାଙ୍ଗମାନେ ଆମେ ବି ଆଇସ୍କ୍ରିମ୍ ଖାଇଛୁ। ଆଁ ହଇ, ଖାଇବ ଚାଲ। କେମିତି ଶୁଆ ହେଇଛି ଟିଆ ଦେଇକିନି ଗୋଡ଼ ଉପରେ। ଚାଲ ପକା ଦେଇକିନି ଆସିବୁ, ଖାଇବୁ ଏଠୁ।
ତମେ ଦେଖ।
ଲୁଣ ଆଣିଲୁ?
କାର୍ସ।
ଖାଇବ ଆସେ ପୁଅ, ଆସେ। ଆଇଲୁ କି ପୁଅ?
ନେଟ୍ ଅଛି ନା ଛାଡ଼ି ଦେଇଛି।
ଆରେ ଆସୁନୁ, ଲାଇଟ୍ ଖାଲି କ'ଣ କରୁଛି ସିଆଡ଼େ?
ଭାତ। ଆମେ କ'ଣ କ'ଣ ତରକାରୀ କରିଦେଲ?
ଏ ପଣସ କଠା ତରକାରୀ। ଆମର ଖାଲି ଭାତକୁ ପଣସ କଠା ତରକାରୀ ହେଇଛି। ଆଉ ବଡ଼ ମା ଦେଇନାହାନ୍ତି, ଏଇଟା କ'ଣ ଡାଲମା, ପଣସ କଠା ଡାଲମା। ପଣା କରୁଛି, ORS ପଣା।
ପଣା।
ORS ପାଣି ଗୋଳଉଛି। ଚାମଚଟା ନେଲୁନି। ଆଉ ଇଏ ତାଙ୍କର ଟିଫିନ୍ ଗାଡ଼ି କରୁଛନ୍ତି। ଆଉ ତ ସାଙ୍ଗମାନେ, ସାର୍ ତ ଆମର ଡ୍ୟୁଟି ଯାଇସାରିଲେଣି ଆଉ ଟାଇମ୍ ବି ହେଇଗଲାଣି, 4ଟା 45 ଖଣ୍ଡେ ହେଇଗଲାଣି। ତ ମୋର ବି 3:30 ବେଳକୁ ମୋ ନିଦ ଭାଙ୍ଗିଗଲା। ତ ବାସନ କୁସନ ପଡ଼ିଥିଲା ସବୁ ଧୋଇଲି, ଧୋଇକିନି ତାଙ୍କ ପାଇଁ ରୁଟି କଲି। ଆଉ ପଣସ କଠା ତରକାରୀ କରିଥିଲି ତ ଥିଲା, ସେ ତାକୁ ନେଇଗଲେ। ଆଉ ପୁଅକୁ ଖାଇବାକୁ ଉଠିକିନି ବିସ୍କୁଟ ଖାଇଲା, ଖାଇକି ତାର ବସିକିନି ହୋମୱାର୍କ କରୁଛି। ଆଉ ତ ସାଙ୍ଗମାନେ, ଗୋଟେ ମୋ ପାଇଁ ତ ବହୁତ ଦୁଃଖର କଥା, କାହିଁକିନା 2 ଦିନ ହେଇଗଲାଣି ସାଙ୍ଗମାନଙ୍କ ଛାତିଟା କାହିଁକି କେଜାଣି ପେନ୍ ହେଉଛି, ଥଣ୍ଡାରୁ ବି କ'ଣ କଫ ଜମିକିନି ପେନ୍ ହେଉଛି ଡାହାଣ ପଟ ଛାତିଟା। ତ ମୁଁ ଏମାନେ ବାପ ପୁଅ ସମସ୍ତେ ଶୋଇଲେ, ମୁଁ ବି ଶୋଇଲି। ମୁଁ ମାନେ ତଳେ ମୋତେ ଗରମ ଲାଗୁଥିଲା, ମୁଁ ପକେଇଥିଲି ତଳେ ଶୋଇବି ବୋଲି। ତାପରେ ସେ କହିଲେ ନାଇଁ ମୁଁ ଶୋଇବି। ମୁଁ କହିଲି ତମେ ଶୁଅ, ମୋତେ ନିଦ ଲାଗୁନି, ମୁଁ ଉପରେ ଶୋଇଛି। ତ ସାଙ୍ଗମାନେ, ଏମିତି ଭିଡ଼ିଓ ଏଡ଼ିଟିଂ କରୁ କରୁ ମୋତେ କେତେ ନିଦ ଲାଗିଯାଇଛି। ତ ସାଙ୍ଗମାନେ, ଗୋଟେ କଥା ହେଲା ନା, ମୋତେ ପୁରା ଗାଢ଼ା ନିଦ ହେଇଛି। ମୋତେ ନା ସ୍ୱପ୍ନରେ ଆଜି ମୋ ମା ଆସିକି ସାଙ୍ଗମାନେ ମୋ ମୁଣ୍ଡ ପାଖରେ ବସିକିନି ମୋ ମୁଣ୍ଡକୁ ଏମିତି ଶୁଣାଉଛି, କହୁଛି ମୋତେ, କହୁଛି ତୋ ଛାତି ଏତେ ଜୋର ବିନ୍ଧା ହେଉଛି, ତୁ ମେଡ଼ିକାଲ କାହିଁ କ'ଣ ପାଇଁ ଯାଉନୁ, ଆଉ ସେମିତି ଚାପି ହେଇକି ରହିଯାଉଛୁ। ମୋତେ କହୁଛି, ଚାପି ହେଇକି ରହିଯାଉଛୁ, ଆଉ ଯଦି ତୋର ଅଧିକା କିଛି ହେବ ତୋ ଛୁଆର କ'ଣ ହେବ, ତୋ ପୁଅ କଥା କିଏ ଇଏ ବୁଝିବ, ଆଉ ତୁ ମୋତେ କ'ଣ ଛାଡ଼ିକିନି ଖୁସିରେ ଅଛୁ? ମୋତେ ଏମିତି କହୁଛି ଯେ ତୁ ମୋତେ କ'ଣ ଛାଡ଼ିକିନି ଖୁସିରେ ଅଛୁ, ଆଉ ଯଦି ଆଜିକାଲି କେତେ ରୋଗ କେତେ କ'ଣ ହେଇଯାଉଛି, ତୁ କେମିତି ବସିଛୁ ଚୁପଚାପ ହେଇକିନି, ଏମିତି କହିକିନି ସାଙ୍ଗମାନେ କାନ୍ଦୁଛି। ତ ହଠାତ୍ ନା ସାଙ୍ଗମାନେ ମୋ ନିଦଟା ଭାଙ୍ଗିଗଲା। ସେତେବେଳେ ମନ କିଛି ବି ଭଲ ଲାଗିଲାନି। ଏମିତିରେ ବି ସାଙ୍ଗମାନେ ନା, ଯେତେ ମୁଁ ବି ଯେଉଁଦିନ ମୋର ମୁଡ଼୍ ଅଫ୍ ଥାଏ କି ମୋ ମନ ଦୁଃଖରେ ଥାଏ, ଏବେ ବି ଯଦି ରାଇଆ ବାବାର ମୋର ରାଗାରାଗି ହେଇଥିବ କି କୌଣସି କାରଣ ପାଇଁ ମୋ ମନ ଦୁଃଖ ଥିବ, ସେ ଗୋଟେ ଝିଣ୍ଟିକା ମୁଁ ସାଙ୍ଗମାନେ କେବେ ନିହାତି ଆପଣମାନଙ୍କ ସହ ସେୟାର କରିବି। ଝିଣ୍ଟିକା ଟୋଟାଲ୍ ମୋ ଦେହରେ ସେମିତି ଚଢ଼ୁଥିବ, ନହେଲେ ମୋ ରୁମ୍ ଭିତରୁ ହିଁ ଟୋଟାଲ୍ କୁଆଡ଼େ ଯିବନି।
ତ ମୁଁ ନା ସେଇ ଜିନିଷଟାକୁ ସବୁବେଳେ ଫିଲ୍ କରେ ଯେ ସିଏ ମୋ ପାଖରେ ନଥାଇକିନି ବି ମୋର ସବୁ ଇଏରେ ମୋ ପାଖରେ। ମାନେ ମୋତେ କିଛି ଭଲ ଲାଗିଲାନି। ସେତେବେଳେ ଉଠିଲି, ଉଠିକିନି ଗଲା ପରେ ବାସନ କୁସନ ଧୋଇଲି। ତାପରେ ଏ ବାବା ମୋତେ କହୁଛନ୍ତି ଯେ କାହିଁ ମନ ଦୁଃଖ କରୁଛ? ମାନେ ସେ ଜାଣିପାରନ୍ତି ମୋର ଯେ ମନ ଦୁଃଖ ହେଲେ ମୋତେ କେବଳ ସାଙ୍ଗମାନେ, ମୁଁ ଗୋଟେ କଥା ସତ କଥା ଟିକେ କହୁଛି, ମୋର ଯେଉଁଦିନ ମୋ ମାଆ କଥା ହିଁ ମନେ ପଡ଼େ, ମୁଁ ସେଇଦିନ କାନ୍ଦେ। ନହେଲେ ଏମିତି କୌଣସି କଥା ପାଇଁ ମୁଁ ହଠାତ୍ କାନ୍ଦେନି। ତ ମୋତେ ଇଏ ଜାଣିଦେଲେ, କହୁଛନ୍ତି କି ତୁମର ମାଆ କଥା ମନେ ପଡ଼ୁଛି, ସେଥିପାଇଁ କାନ୍ଦୁଛ। ମୁଁ କହିଲି ହଁ। ତ ମୋତେ କହୁଛନ୍ତି କି ତୁମେ ବା ନିଜେ ଗୋଟେ ମା ହେଲଣି, ପୁଣି ଆହୁରି ମା ପାଇଁ କ'ଣ କାନ୍ଦୁଛ? ତ ସାଙ୍ଗମାନେ, କ'ଣ ମୁଁ ମା ହେଲି ବୋଲି ମୋ ମା କଥା ମନେ ପଡ଼ିବନି? ତାପରେ ସାଙ୍ଗମାନେ, ଆମେ ନା ବହୁତ କମ୍ ବୟସରୁ ମୋ ମାଆକୁ ଆମେ ହରେଇ ଦେଇଛୁ, ଯେଉଁଟାକି ବେଳେବେଳେ ତା କଥା ସାଙ୍ଗମାନେ ମନେ ପଡ଼ିଲେ କିଛି ବି ମନ ଭଲ ଲାଗେନି। କୁହନ୍ତି ନା, ଯିଏ ଘର ପରିବାର ଫ୍ୟାମିଲିକି ଭଲ ପାଉଥିବ, ଭଗବାନ ତା ସହ ସବୁବେଳେ ମାନେ ଏମିତି କରନ୍ତି। ତ ସେତେବେଳେ ସାଙ୍ଗମାନେ ମନଟା ବି କିଛି ଭଲ ନାହିଁ, ଖାଲି ମନ ଭିତରଟା ନା କେମିତି କେମିତି ଗୋଟେ ହେଉଛି, କିଛି ବି ଟୋଟାଲି ଭଲ ଲାଗୁନି। ଯେମିତି ଲାଗୁଛି କି ଘର ଯଦି ପାଖ ହେଇଥାନ୍ତା, ଘରକୁ ଯାଇଥାନ୍ତି ଭାରି, ଘରକୁ ବୁଲିକି ପଳେଇ ଆସିଥାନ୍ତି, ମୋ ମନଟା ଫ୍ରି ଲାଗିଥାନ୍ତା। ମୁଁ ସାଙ୍ଗମାନେ, ମୋ ବାପା ମା' ଚାଲିଗଲା ପରେ ବି ମୁଁ ଆମ ମାମୁଁ ଘର କ'ଣ ସମସ୍ତେ ମୋତେ କୁହନ୍ତି ଆସିକି ରୁହ, ମୁଁ କିନ୍ତୁ କାହା ଘରକୁ ଯାଏନି, କାହିଁକିନା ମାମୁଁ ଘର ଲୋକ ଛାଡ଼ିକି ମୁଁ ରହିପାରେନି। କାହା ଘରକୁ ବି ଗଲେ, ମୁଁ ଆମ ଘରେ ଲୁଣ ଭାତ ବି ଥାଉ ମୋତେ ଭଲ, କିନ୍ତୁ ମୁଁ କାହା କେଉଁଠି ଯାଇକି ମୁଁ ରହିପାରେନି ବେଶୀ ଦିନ। ଖାଲି ଜଣେ ଆମର ଅପା ଘର ଥିଲା, ମାନେ ଏମିତି କାମ କଲେ ତାଳଚେରରେ, ମୁଁ ସେଇଠି ତାଙ୍କ ଘରେ 10 ଦିନ 15 ଦିନ ରହିଯାଏ। ନହେଲେ ମୁଁ କେଉଁ ବନ୍ଧୁବାନ୍ଧବ ଘରେ ବି, ଯେହେତୁ ତା ଝିଅ ଦୁଇଟା ଥିଲେ, ତାଙ୍କ ଘରେ ଟିକେ ରହିଯାଏ 10-15 ଦିନ। ନହେଲେ ମୁଁ କାହା ଘରେ ସାଙ୍ଗମାନେ ମାମୁଁ ଘରକୁ ତ ଯିବି 2-3 ଦିନ ରହିକି, 2 ଦିନ ମୁଁ ଉର୍ଦ୍ଧ୍ୱ ରହିପାରେନି। ଏମିତି କଥା। ମା ଥିଲାବେଳେ ତ ମୋ ମାଆକୁ ଛାଡ଼ିକି ମୁଁ ସ୍କୁଲରୁ ଆସିବି ମାନେ ଦେଖିବି ଯଦି ମୋ ମା ନାହିଁ ସାଙ୍ଗମାନେ, ଖାଲି ଖୋଜୁଥିବି, କାନ୍ଦିବି, ନହେଲେ ନାହିଁ ଏମିତି ବସିକିନି ଆସିକିନି। କିନ୍ତୁ ଭଗବାନ ସାଙ୍ଗମାନେ ଏମିତି କଲେ ନା, ତାକୁ ଆମଠୁ ଏତେ ଦୂରକୁ ନେଇଗଲେ, ଯେଉଁଠିକି ଆମେ ଚାହିଁଲେ ବି ତାକୁ କେବେ ଦେଖିବାକୁ ମୋ ସାତ ସ୍ୱପ୍ନ ଆମ ପାଇଁ। ଏମିତି ଦିନେ ଦିନେ ସାଙ୍ଗମାନେ ମସ୍ତ ହୁଏ ନା, ମୋର ବହୁତ ତା କଥା ମନେ ପଡ଼େ। ମୋତେ ଏମିତି କହୁଛି, ତୁ କ'ଣ ମୋତେ ଛାଡ଼ିକି ମୋ କଥା ମନେ ପଡ଼ୁନି? ସାଙ୍ଗମାନେ, ମୁଁ ଜାଣିଛି ମୋର କେତେ ତା କଥା ମନେ ପଡୁଛି ନ ପଡୁଛି, ସେଇଟା ମୋଠୁ ଅଧିକା କେହି ବୁଝିପାରିବେନି। ସମସ୍ତେ କୁହନ୍ତି କି ଭଲ, ନିଜେ ଭଲ ରହିଲେ ମା ଘର ପରିବାର କଥା ଏତେ ମନେ ପଡ଼େନି। କିନ୍ତୁ ସାଙ୍ଗମାନେ, ମୋର ସବୁ ଦୁଃଖରେ ସୁଖରେ ଭଲରେ ମନ୍ଦରେ ମୋର ତା କଥାଟା ଆଗ ହିଁ ମନେ ପଡ଼େ। ଏବେ ତ ସାଙ୍ଗମାନେ ଆଗ ଘରକୁ ଗଲେ ମନେ ପଡ଼େ ଏମିତି ଯାହା ଇଏ ଟିକେ ମାନେ ଇଏ। ଏବେ କାହିଁକି ଗଲେ ସାଙ୍ଗମାନେ ତା କଥା ମୋର ବହୁତ ମନେ ପଡ଼ୁଛି। ମୁଁ ଘରକୁ ବି ବିଶେଷ ଯିବାକୁ ବି ମୋତେ ଇଚ୍ଛା ହେଉନି। ଗଲେ ବି ନା ଖାଲି କାନ୍ଦ ମାଡ଼ୁଛି, ମାନେ ଯେମିତି ଯୁଆଡ଼େ ଦେଖିଲେ ଖାଲି ତା ମୁହଁଟା ମୋ ଆଖି ଆଗରେ ନାଚୁଛି। ସେଇଥିପାଇଁ ମୋତେ ଘରକୁ ବି ବିଶେଷ ଆଉ ଯିବାକୁ ଇଚ୍ଛା ନାହିଁ ସାଙ୍ଗମାନେ। ଏବେ ଛୁଟି ଥିଲା ତ ମୋ ଭାଉଜ ଫୋନ୍ କରିଥିଲେ, କ'ଣ ପାଇଁ ଛୁଟି ଥିଲା ଆସିଲନି? ମୁଁ କହିଲି ନାଇଁ, ଏକାଥରେ ଖରା ଛୁଟିରେ ଯିବି। ତ ସାଙ୍ଗମାନେ, ସବୁ ଏମିତି କଥା। ଭଗବାନ ନା କାହିଁକି କେଜାଣି ଏମିତି କରନ୍ତି। ବହୁତ କମ୍ ବୟସରୁ ଆମ ବାପା ମାଆଙ୍କୁ ଆମଠୁ ନେଇଯାଇଛନ୍ତି ଛଡ଼େଇକି। ତ ସାଙ୍ଗମାନେ, ସେତେବେଳୁ କାହିଁକି କେଜାଣି ମୋ ଛାତିଟା ଖାଲି ଏତେ ଧକ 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 ହେଉଛି, ମାନେ ଥରା ଦେଉଛି ଛାତି ଭିତରେ। ଶୋଇଥିଲି ଯେ ସ୍ୱପ୍ନଟା ଭାଙ୍ଗିଗଲା ପରେ ଉଠିକି ବସି ପଡ଼ିଲି। ସେତେବେଳେ ମନଟା ବି କିଛି ଭଲ ଲାଗୁନି ଟୋଟାଲି। ଇଏ ବାବା ମୋତେ କହୁଛନ୍ତି, ମୁଁ ଆଜି ଡ୍ୟୁଟି ଯିବିନି, ତୁମକୁ ଭଲ ଲାଗୁନି? ଭଲ ନାହିଁ, ତୁମେ ଯାଅ। କିଛି ବି କାହିଁ ଭଲ ଲାଗୁନି ସାଙ୍ଗମାନେ। ଯଦି ଘର ସତରେ ଘର ପାଖ ହେଇଥାନ୍ତା, ମୁଁ ଯାଇକିନି କୁହନ୍ତି ନିଜର ଲୋକମାନଙ୍କୁ ଦେଖିଦେଲେ ଟିକେ ମନ ହାଲକା ଲାଗେ, ସେମିତି କଥା। ତ ସାଙ୍ଗମାନେ, ମୁଁ ଯାଉଛି ମୋ ପୁଅକୁ ବସିକି ପଢ଼େଇବି, ଟାଇମ୍ ବି ବହୁତ ହେଇଗଲାଣି। ତାକୁ ନ ପଢ଼େଇଲେ ରାତିରେ ଘର ଭିତରୁ ଖାଲି ସାଙ୍ଗମାନେ ଏତେ ଗରମ ଗୁଡ଼ା ବାହାରୁଛି, ରହିବାକୁ ଇଚ୍ଛା ହେଉନି। ଯଦି ତାକୁ ଜଲ୍ଦି ତାର ସ୍କୁଲ ହୋମୱାର୍କ ଅଛି, କରେଇଦେବି।
ଆମ ସ୍କୁଲ ହୋମୱାର୍କ କିଛି ନାହିଁ, କରିଦେ ସ୍କୁଲରେ।
ତ ସାଙ୍ଗମାନେ, ମୁଁ ରହୁଛି ଏବେ।